ନିଆଁ ଲାଗୁ ଲାଗୁ ହୋଇଯାଏ ପାଉଁଶ। କାହିଁକି ପ୍ରାଇଭେଟ ବସ୍ରେ ବଞ୍ଚିପାରେନି ଜୀବନ? ଲୋକଙ୍କ ପାଇଁ ଅସୁରକ୍ଷିତ ପ୍ରାଇଭେଟ ବସ୍। ବ୍ୟସ୍ତବହୁଳ ଆନ୍ଧ୍ରପ୍ରଦେଶର କୁର୍ନୁଲ ସହରରେ ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ଏକ ଘରୋଇ ବସ୍କୁ ଗୋଟିଏ ମୋଟରସାଇକେଲ ଧକ୍କା ଦେବା ପରେ ଏହି ବସ୍ରେ ନିଆଁ ଲାଗିଥିଲା। ଏହି ଘଟଣାରେ ସମ୍ପୂର୍ଣ୍ଣ ବସ୍ ତ ପୋଡ଼ିଗଲା, କିନ୍ତୁ ବସ୍ରେ ବସିଥିବା 20 ଜଣ ଲୋକ ମଧ୍ୟ ପାଉଁଶ ହୋଇଗଲେ। ଯାତ୍ରୀମାନେ ଏତେ ସାଂଘାତିକ ଭାବରେ ଜଳି ଯାଇଥିଲେ ଯେ ସେମାନଙ୍କୁ ଚିହ୍ନଟ କରିବା କାଠିକର ପାଠ ଥିଲା। ଏହି ଦୁର୍ଘଟଣା ସାରା ଦେଶକୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି। ଏହା ପୂର୍ବରୁ ଅକ୍ଟୋବର 14 ତାରିଖରେ ଜୈସଲମେରରେ ଏକ ଚଳନ୍ତା ବସ୍ରେ ନିଆଁ ଲାଗି 21 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ, ଏପରି ଘଟଣା ବାରମ୍ବାର କାହିଁକି ଘଟୁଛି? କୁର୍ନୁଲ ଘଟଣାରେ ରେଞ୍ଜ ଡିଆଇଜି କୋୟା ପ୍ରବୀଣ କହିଥିଲେ ଯେ ଅଗ୍ନିକାଣ୍ଡ ପରେ ସର୍ଟ ସର୍କିଟ ଯୋଗୁଁ ବସ୍ ଦ୍ୱାର ବନ୍ଦ ହୋଇଯାଇଥିଲା।